ନା, ମାନିବୁ ତ। ଏଇଟା ମାନିକି ଆମେ ବହୁତ ଥର ଆସିଛୁ, ବହୁତ ଥର ବି ଫେରି ଯାଇଛୁ। କିନ୍ତୁ ଏଇଥରକ ଆସିଛୁ କି ଆମ ହକ୍ଟା, ଆମ ନିଜ ହକ୍ଟା ଆମେ ପାଇବାକୁ ଆସିଛୁ। ଆମେ ଆଉ ଅଦର କିଛି ବି ଡିମାଣ୍ଡ ରଖିନୁ ଆମେ।
ସମ୍ମାନ ଦେଉଛୁ ଆମେ ତାଙ୍କ। ଯେଉଁ ଶିକ୍ଷକମାନେ 20 ବର୍ଷ, 30 ବର୍ଷ ହେଲା ବିନା ବେତନରେ କାମ କରିଛନ୍ତି, ସେ ଶିକ୍ଷକମାନଙ୍କୁ ଶତ ଶତ ନମସ୍କାର ଯେ ସେମାନେ ଆଜି ବି ବଞ୍ଚିଛନ୍ତି ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ତାଙ୍କର ସହଯୋଗକୁ ଦେଇଛନ୍ତି। କିନ୍ତୁ ସେ ଯୁଗ ଆଜିକାଲି ଆଉ ନାହିଁ। ଆମେ ଯଦି ଏ ଶିକ୍ଷକତା କାମ କରୁଛେ ତ ଆମେ କ'ଣ ପାଇଁ କରୁଛେ? କିଛି କରିବା, ସେବା ବି କରୁଛୁ। ଆମେ ସେବା କରୁନୁ କେମିତି? ଯେତେବେଳେ ଆପଣଙ୍କ କରୋନା ହେଇଗଲା, ଆମେ ନିଜ ଜୀବନକୁ ବାଜି ଲଗେଇ ତାଙ୍କ ଘର ଘର ଯାଇ ପାଠ ପଢ଼ିଥିଲୁ କି ନାହିଁ? ପଢ଼ିଥିଲୁ ତ। ଯେତେବେଳେ ବାତ୍ୟା ହେଲା, 1500 ଟଙ୍କାରେ କିଏ କାମ କରିଲା? ଆମେ କରିଥିଲୁ କି ନାହିଁ? ଆମେ ସରକାରଙ୍କ ପାଣ୍ଠିକୁ କେତେ ସହଯୋଗ କରିଥିଲୁ କି ନାହିଁ? ସେତେବେଳେ ବି କରିଛୁ। ଏଇରେ ବି ଆପଣ ଯେତେ ସଣ୍ଡେରେ କିଛି କାମ ଦିଅନ୍ତି, ସଣ୍ଡେରେ ସମସ୍ତେ ଛୁଟିରେ ଥାଆନ୍ତି, ଆମେ କିନ୍ତୁ କାମ କରୁ। ସମସ୍ତେ କହନ୍ତି ଶିକ୍ଷକଙ୍କର ଛୁଟି ବହୁତ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଗାନ୍ଧୀ ଜୟନ୍ତୀ ଛୁଟି, କିନ୍ତୁ ମାଷ୍ଟରଙ୍କ ଛୁଟି ନାହିଁ। ସେ ଆସିବ, ଅବଜରଭେସନ୍ କରିବ, MDM ପକାଇବ, 2ଟା 3ଟା ବେଳକୁ ଘରକୁ ଯିବ। ଅକ୍ଟୋବର 2 ତାରିଖ, ଜାନୁଆରୀ 26 ତାରିଖ ସମସ୍ତେ ଛୁଟି ଘୋଷଣା ହେବ, କିନ୍ତୁ ଆମର ଛୁଟି ନାହିଁ। ଆମେ ଆସିବୁ, ପାଳନ କରିବୁ, ପାଳନ କରିକି ଯିବୁ। ବ୍ୟାଙ୍କରେ ଶନିବାର ଦିନ ଛୁଟି, ଆମର ଛୁଟି ନାହିଁ। ଆମର ସରକାରୀ ଛୁଟି ଯେଉଁ ଡିକ୍ଲେୟାର କରାଯାଇଛି ନା, ଆକ୍ଚୁଆଲି ଆମର ଛୁଟି ନାହିଁ। ଆମେ ତ ସବୁ ପାଳନ କରୁଛୁ, ଆଉ ଛୁଟି କେମିତି? ସମର ଭେକେସନରେ କ୍ଲାସ୍ କରୁଛୁ, ଆମର ଛୁଟି ନାହିଁ, କିନ୍ତୁ ବାର୍ତ୍ତା ଅଲଗା ଯାଉଛି।
ଆମର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଗୋଟିଏ ଶିଶୁ ମନ୍ଦିର ସ୍କୁଲରେ ଥିଲେ। ତ ଶିଶୁ ମନ୍ଦିର ଯେଉଁମାନେ ଥିଲେ, ପ୍ରାଇଭେଟ୍ ସ୍କୁଲରେ ଥିଲେ, ସେମାନେ ସ୍ୱଳ୍ପ ଦରମା ପାଉଛନ୍ତି, ଆପଣ ଯାହା କହୁଛନ୍ତି ଠିକ୍ କଥା। କିନ୍ତୁ ସରକାରୀ ସ୍କୁଲରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ପାଠ ପଢ଼ା ସହିତ ଯେଉଁ କାମ ଦିଆଯାଉଛି, ଆପଣ କାମ କହିଲେ ଗଣି ହେବ ନାହିଁ। କାମ କହିଲେ 20 ପ୍ରକାର କାମ। ସରକାରଙ୍କ ଯେକୌଣସି କାମ ସବୁ ପ୍ରାଇମେରୀ ଶିକ୍ଷକଙ୍କ ଦ୍ୱାରା କରାହେଉଛି। ମୁଁ ଯେପରି ଭାବରେ ମୁଁ ଗୋଟିଏ ବିଏଲ୍ଓର ସୁପରଭାଇଜର, ମୋ ଅଣ୍ଡରରେ 10ଟି ବିଏଲ୍ଓ ଅଛନ୍ତି ଏବଂ ଅତୀତରେ ମୋତେ ଯେଉଁ ସରକାରଙ୍କର SIR କାମ ଚାଲିଛି, ନିର୍ବାଚନ କାମ, ସେ କାମରେ ମୁଁ ଗୋଟିଏ ନିର୍ବାଚନ ମଣ୍ଡଳୀର ପାଇଲଟ, ଗୋଟିଏ ମାଷ୍ଟର ଟ୍ରେନର ହିସାବରେ ମୋତେ ଦିଲ୍ଲୀ ମଧ୍ୟ ପଠାଇଥିଲେ। ସିଏ ହେଉଛି କେନ୍ଦ୍ର ସରକାରଙ୍କର କଥା। ରାଜ୍ୟ ସରକାରଙ୍କ ସେଇଭଳି ଭାବରେ ପାଇଲଟ ସର୍ଭେ ଚାଲିଛି। ସେ ପାଇଲଟ ସର୍ଭେରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ପାଇଲଟ ସର୍ଭେ, ପ୍ରତ୍ୟେକ ସଦର ବ୍ଲକରେ ପାଇଲଟ ସର୍ଭେ ଭାବରେ ରଖାହେଇଛି ଏବଂ ମୁଁ ମଧ୍ୟ ସେଥିରେ ପାଇଲଟ ସର୍ଭେର ମାଷ୍ଟର ଟ୍ରେନର ଅଛି। ଖାଲି ଏଗା ନୁହେଁ, ଜନଗଣନା ଠିକ୍ ଅଛି, ଖାଲି ଏଗା ନୁହେଁ, ଖାଲି ଏଗା ନୁହେଁ, ଖାଲି ଏଗା ନୁହେଁ, ସେମାନେ କେବଳ ଶିକ୍ଷାଦାନ କରୁଛନ୍ତି। ଆମକୁ ଶିକ୍ଷାଦାନ ସହିତ ଏଭଳି ଭାବରେ କାମ ଦିଆହେଉଛି, ସରକାରଙ୍କ ଯେକୌଣସି କାମ ଦିଆହେଉଛି, ସବୁ କାମକୁ ଆମେ କରୁଛୁ, ନିର୍ବିଘ୍ନରେ କରୁଛୁ, ଦ୍ୱିଧାରେ କରୁଛୁ, ଆମେ କିଛି ମନା କରୁନାହୁଁ। ତେଣୁ ଆମେ ଯେଉଁ କାମ କରୁଛୁ, ସରକାର ଯିଏ ବି ଥାନ୍ତୁ ନା କାହିଁ, ସରକାର କାମ ଆମେ କରୁ। କିନ୍ତୁ ଆମ ସରକାର ଆମ ଦୁଃଖ ଶୁଣୁନାହାନ୍ତି। ଆଜି ଆମେ ଦେଖନ୍ତୁ, 3 ଦିନ ଧରି ଆମେ ଏଠି ପେଟେଇଛୁ, ଆମକୁ ଖୁସି ଲାଗୁନି। ଆମ ଘରେ ମଧ୍ୟ ସମସ୍ତଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି, ସମସ୍ତଙ୍କ ଘରେ ଆମେ ଛାଡ଼ିକି ଆସିଛୁ, ଆମ ପିଲାମାନଙ୍କୁ ମଧ୍ୟ ଆମେ ଛାଡ଼ିକି ସ୍କୁଲ ଛାଡ଼ିକି ଆସିଛୁ। ତେଣୁ ଆମ ସ୍କୁଲ ଯେଉଁ ପିଲାମାନଙ୍କୁ ଛାଡ଼ିକି ଆସିଛୁ, ତାଙ୍କ ପାଇଁ ଆମେ ଯେଉଁ ନେଗ୍ଲେନ୍ସି କରିଛୁ, ଆମେ ଆମ ଦାବି ପୂରଣ ହେଲେ ଆମେ ଯେଉଁ ଛୁଟିରେ ରବିବାର ଦିନ ବା ଅନ୍ୟାନ୍ୟ ଛୁଟିରେ ମଧ୍ୟ ଆମେ ତାଙ୍କୁ ପାଠ ପଢ଼େଇ ତା ମଧ୍ୟ ଆମେ ପୂରଣ କରିବୁ। କାରଣ ବାଳୁତ ଛୁଆ, ତାଙ୍କୁ ଶିକ୍ଷାଦାନ କିଭଳି ଭାବରେ ହୋଇପାରିବ, ଆମେ ମଧ୍ୟ ତା ପ୍ରତି ଧ୍ୟାନ ଦେବୁ। ନିଶ୍ଚିତ ଭାବରେ ଯଦି ସରକାର ଆମ ଦାବି ପୂରଣ କରନ୍ତି, ଆମେ ତାଙ୍କର ସମସ୍ତ କଥା ଧ୍ୟାନ ସେ କରିବୁ।
ବିଗତ ସରକାରରେ ଏଇ ଯେଉଁ ସମୟ ମାଗିବା କଥା ଯେଉଁ କହୁଛନ୍ତି ଆପଣମାନେ, ଯେଉଁ ବିଗତ ସରକାର ଯେତେବେଳେ ଥିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସରକାର ସେତେବେଳେ ଥିଲା, ସେତେବେଳେ ଆପଣ ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ତ ନୁହଁ, ତାଙ୍କର ମୁଖ୍ୟ ଯିଏ ଅଛି ଥିଲେ, ସେତେବେଳେ ସିଏ କହିଥିଲେ, ସେତେ ଲେଖିକି ନିଜେ ଲେଖା ପ୍ରତିଶ୍ରୁତି ଦେଇଥିଲେ। ତଥାପି ସେଟା ବେଦର ଗାର ହେଇଗଲା। ଲେଖା ପ୍ରତିଶ୍ରୁତି ଦେଲା ପରେ ବି ସେ ତାଙ୍କର କାର୍ଯ୍ୟ, ସରକାର ଗଲା ପରେ ବି ସେ କାର୍ଯ୍ୟ ସେମାନେ କରିପାରିଲେ ନାହିଁ। ବର୍ତ୍ତମାନ ଏ ନୂଆ ସରକାର ଆସିକି 18 ମାସ ହେଲାଣି। ସେତେବେଳେ ସେ କହିଥିଲେ, ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ସରକାରଙ୍କୁ ଦେଖା କରିବା ପାଇଁ, 6 ମାସ ସେ ଆମକୁ ସମୟ ମାଗିଥିଲେ। ଯେତେବେଳେ ତାଙ୍କ ପ୍ରଥମ ସରକାର ଆସିଥିଲେ, 6 ମାସ ପରେ ଆମେ ସେ କାର୍ଯ୍ୟ ଆପଣମାନଙ୍କୁ ପୂରଣ କରିବୁ। 6 ମାସ ପରେ ବର୍ତ୍ତମାନ 18 ମାସ ଗଲା, ତାପରେ ମଧ୍ୟ ଏ ସରକାର ଶୁଣୁନାହାନ୍ତି। ଏବେ ଯଦି ତାଙ୍କ ପାଖକୁ ଯଦି କୌଣସି ପ୍ରକାର ଲେଖା ପ୍ରତିଶ୍ରୁତି ନ ଦିଆଯାଏ କିମ୍ବା ସରକାର ଆସିକି ଯଦି ଏଠି କିଛି ଘୋଷଣା ନ କରନ୍ତି, ଆମେ ରାଜରାସ୍ତା କେବେ ବି ଆଉ ଛାଡ଼ିବୁ ନାହିଁ।
ନା, ଆପଣ ଆମକୁ ସେଇ ପ୍ରାଇଭେଟ୍ ଟିଚର, କମ୍ ଦରମାରେ ଖଟୁଥିବା ଟିଚରଙ୍କ ସାଙ୍ଗେ ତୁଳନା କଲେ, ଠିକ୍ ଅଛି ସାର୍।
ସେମାନେ ବି ତ ତାଙ୍କର ହାଇସ୍କୁଲ ସାର୍, ଏଇମାନେ ତ ଆପଣ ସେମାନେ ବି ତ ଆସୁଛନ୍ତି ନା ରାଜରାସ୍ତାକୁ।
ୟାର ଜବାବ ମୁଁ ରଖିବି, ଉତ୍ତର ରଖିବି।
ହେଲେ ଆପଣ ଆମର ସାଙ୍ଗେ ସେମାନଙ୍କୁ ତୁଳନା କରୁନାହାନ୍ତି। ହାଇସ୍କୁଲ ଟିଚର ଯେଉଁମାନେ କି ଓଟି ତାଙ୍କର କ'ଣ CSTETରେ 1 ମାର୍କ ରଖିକି ପାଇଛନ୍ତି। ତାପରେ ତାଙ୍କର କ'ଣ ହେଇଛି ନା ତାଙ୍କର ସେ 6 ବର୍ଷଟା ଗଣନା କରିଦେଇଛନ୍ତି ଆଉ ତାଙ୍କୁ ମୂଳ ତାଙ୍କର କ'ଣ ହେଇଛି, ମୂଳ ରେଗୁଲାର ପୋଷ୍ଟିଂ ହେଇଛି। ସେମାନେ ଆମେ ଏଠି 20 ବର୍ଷ ହେଲାଣି ଆମେ ଖଟୁଛୁ, ସେମାନେ ଆସିଛନ୍ତି ବର୍ଷେ 2 ବର୍ଷ। ଆମ ତାପରେ କ'ଣ ହେଇଛି ସାର୍, ଆମକୁ ମର୍ଜ କରିଦେଇଛନ୍ତି ସେଇଥିରେ ବା ଆମ ସରକାର ବାହାଦୁର କ'ଣ କରିଛନ୍ତି ନା ହାଇସ୍କୁଲ ସାଙ୍ଗେ ପ୍ରାଇମେରୀକୁ ମର୍ଜ କରିଦେଇଛନ୍ତି। ସେମାନଙ୍କୁ 8 କ୍ଲାସଟା ଅଷ୍ଟମ ଶ୍ରେଣୀ ଛଡ଼େଇ ଆଣିକି ଆମକୁ ଦେଇଦେଇଛନ୍ତି। ଏପଟେ ପୁଣି ଶିଶୁ ବାଟିକାକୁ ଯୋଡ଼ି ଦେଇଛନ୍ତି ଆମ ସାଙ୍ଗରେ। ହେଲା ଆମର 9ଟି କ୍ଲାସ୍, ତାଙ୍କର ହେଲା 2ଟା କ୍ଲାସ୍। ତାଙ୍କର ସବଜେକ୍ଟ ୱାରି ଟିଚର, ସେମାନେ 2ଟା କ୍ଲାସ୍ କରିକି ବସୁଛନ୍ତି। ଆମେ 9ଟା କ୍ଲାସ୍କୁ 5ଟା 4ଟା ଟିଚର ରହିକି ଡବଲ କ୍ଲାସ୍, ଗୋଟେ ଗୋଟେ କ୍ଲାସ୍ରେ 40 30 ଟିଚର ଛୁଆ ରହିକି ତାଙ୍କୁ ଆମେ ପଢ଼ଉଛୁ। ହେଲେ ସେଇଠି ଆମର ନୈତିକତା ବା ଆମର ଦୁଃଖ ନୁହେଁ, ଆମ ଦୁଃଖ ନୁହେଁ କି? ସେତେବେଳେ ହାଇସ୍କୁଲ ଟିଚର 2ଟା କ୍ଲାସ୍ କରିବେ 10ରୁ 4, ଆମେ ସେତେବେଳେ 7ଟା କ୍ଲାସ୍ କରିବୁ 2ଟା 3ଟା କ୍ଲାସ୍କୁ ନେଇକି, 7ଟା ପିରିୟଡ଼ କରିବୁ 2ଟା 3ଟା କ୍ଲାସ୍ କନୁ। ହେଲେ ସେମାନେ ପାଇବେ ସେଇଠି ବର୍ଷେ ଜଏନ୍ କରିଥିବା ଟିଚର 60,000, ଆମେ ପାଇବୁ 20 ବର୍ଷ ଚାକିରି କରିବା ପାଇଁ 30,000 40,000, ଯେଉଁଟାକି ଆମର ହକ୍। ଆମେ ତାକୁ ତ କହୁ ନୂଆ କିଛି ଡିମାଣ୍ଡ କରିନୁ ଯେ ଆମକୁ ଏମିତି ଦିଅ ସେମିତି ଦିଅ। ଯାହା ନିୟମରେ ଅଛି, ସମ୍ବିଧାନରେ ଅଛି, ଅନ୍ୟ ରାଜ୍ୟରେ ମିଳୁଛି, ଆମ ରାଜ୍ୟରେ କାହିଁ ମିଳିବନି? ତାଙ୍କର ଗଣନା କରାଗଲା 6 ବର୍ଷ 6ଟା ନର୍ସାରୀ ପ୍ଲସ୍ ତାଙ୍କୁ ଏରିୟର ବି ଦିଆହେଲା। ଆମର ତ ଏରିୟର ମାଗୁନୁ, ଆମର ସିଧା ଆମେ କହୁଛୁ 6 ବର୍ଷ ଗଣନା କରନ୍ତୁ, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ, 4200 ଗ୍ରେଡ୍ ପେ ଯେଉଁଟାକି 22ଟା ରାଜ୍ୟରେ ମିଳୁଛି, ଆମକୁ କାହିଁ ଦେବେନି ସେମାନେ? ଆମେ ତ କରୁଛୁ, ଆମ ପାଠ ପଢ଼ିବା ସାଙ୍ଗରେ 28ଟା କି 29ଟା କାର୍ଯ୍ୟ କରୁଛୁ। ଆମେ ଗେଟ୍ରେ ପଶିଲା ବେଳକୁ ପ୍ରଥମେ ଆମେ ଝାଡ଼ୁଠୁ ଆରମ୍ଭ କରି, ଲାଟ୍ରିନ୍ଠୁ ଆରମ୍ଭ କରି, ଖାଇବା ବ୍ୟବସ୍ଥା କରି, ବିଭିନ୍ନ ରିପୋର୍ଟ ଦେଇକି ଆମେ ଏତେ ନୟାନ୍ତ ହେଇଯାଉଛୁ ଯେ ଛୁଆକୁ ପଢ଼େଇ ହିଁ ପାରୁନୁ। ସେଇଥିପାଇଁ ପ୍ରାଥମିକ ବ୍ୟବସ୍ଥା ଭୁଷୁଡ଼ି ଭୁଷୁଡ଼ି ଯାଉଛି, ଆହୁରି ଭୁଷୁଡ଼ିବ ଯେତେବେଳେ କି ସେମାନେ ଧୀରେ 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 ଆହୁରି ଶିକ୍ଷକତା ମାନେ ସେମାନେ ଦେଉନାହାନ୍ତି ନିଯୁକ୍ତି, ଛୁଆ ଆହୁରି ମାନେ 3ଟା 4ଟା କ୍ଲାସ୍ରେ ଗୋଟିଏ ଟିଚର, ଆମେ ସେଇଠି ତାଙ୍କୁ ପଢ଼େଇବୁ ନା ତାଙ୍କୁ ସମ୍ଭାଳିବୁ? ସରକାରଙ୍କ ମୁଖ୍ୟ ଏମ୍ ହେଉଛି MDM ଦେଇଦେବା, ଫ୍ରି ସବୁ ତାଙ୍କୁ ଦେଇଦେବା, ସେମାନେ ମୂର୍ଖ ହେଇ ରୁହନ୍ତୁ, ଆମକୁ ଭୋଟ ଦିଅନ୍ତୁ, ଆମେ ଏମିତି ରାଜା କରୁଥାଉ। ଆମେ ଆଉ ଏଇଠି ସାର୍ ମୁଁ କହି ରଖୁଛି, ଆମେ ଯେମିତି ଗତ ସରକାରକୁ ଏଇଠୁ ହଟେଇଥିଲୁ, ଏଇ ସରକାର ବି ହଟିବେ। ତାଙ୍କ ଯଦି ଆମ କଥା ରଖିବେନି, ଏଇ ସରକାର ବି ରହିବେନି, ଆସୁଛି।
କିନ୍ତୁ ଆପଣଙ୍କୁ ଦରମା ବଢ଼େଇଲେ ନିହାତି ଭାବରେ ଆପଣ ପାଠ ଭଲ ପଢ଼େଇବେ ସରକାର।
ଦରମା ବଢ଼େଇଲେ କ'ଣ, ଦରମା ବଢ଼େଇକି ଆମର ଭିତ୍ତି ସବୁ ସୁଦୃଢ଼ କରିବେ ତାହେଲେ କରିବୁ, ନହେଲେ ଆମେ ଛାଡ଼ିବୁନି।
ସାର୍, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକୁ ପ୍ରାଇଭେଟ୍ ସ୍କୁଲ ସହିତ ତୁଳନା କରେ ଆପଣ, ଠିକ୍ ଅଛି, ତାର ଜବାବ ମୁଁ ରଖିବି। ପ୍ରାଇଭେଟ୍ ସ୍କୁଲକୁ ଆପଣ ଯାଇକି ଦେଖନ୍ତୁ, ଆମର ଯେଉଁ ରେସିଓରେ ଆମେ ଯେଉଁ ରେସିଓରେ ପାଉଛୁ, 30ଟାରେ ଗୋଟିଏ ମାଷ୍ଟର ପାଉଛୁ। କିନ୍ତୁ ଆପଣ ଯାଆନ୍ତୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକୁ, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ଫର୍ କ୍ଲାସ୍ରେ କ୍ଲାସ୍ ଟିଚର ତ ଅଛନ୍ତି, ତାଙ୍କର ସବଜେକ୍ଟ ୱାଇଜ୍ ଟିଚର ଅଛନ୍ତି। ତ ସେମାନେ କେମିତି ତାଙ୍କର କ୍ଲାସ୍ ଭଲ ହେବନି କହିଲେ? ଆମକୁ 3ଟା କ୍ଲାସ୍ରେ ଗୋଟିଏ ଟିଚର ଦେବେ ଆପଣ, ଆଉ ଆମଠୁ ଆଶା ରଖିବେ ଆପଣ ଗୁଣାତ୍ମକ ମାନର ଶିକ୍ଷା। ଏଇଟା ସମ୍ଭବ କି? ଏଇଟା ସମ୍ଭବ? ଗୋଟିଏ ଶିକ୍ଷକ ଏକା ସାଥିରେ 3ଟା କ୍ଲାସ୍କୁ ପ୍ରତ୍ୟେକ ସବଜେକ୍ଟ କଭର କରିକି କେମିତି ଶିକ୍ଷାଦାନ କରିବ? ତାପରେ ଆମେ ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଆମ ପାଖରେ ପିଅନ ନାହିଁ, ଆମ ପାଖରେ କ୍ଲର୍କ ନାହିଁ, ଆମ ପାଖରେ HM ମଧ୍ୟ ନାହାନ୍ତି। ଆମେ ଯେଉଁ MDM କାର୍ଯ୍ୟକ୍ରମ କରୁଛେ, MDM ଗୋଟିଏ ପରିବାରରେ ସବଜି କ'ଣ ଲାଗିବ, ତେଲ କେତେ ଅଛି, ଲୁଣ କେତେ ଅଛି, ହଳଦୀ କେତେ ଅଛି, କାଠ ଅଛି କି ନାହିଁ, ରୋଷେଇଆ ଆସୁଛି କି ନାହିଁ, ଚାଉଳ ଡାଲି ତରକାରୀ କ'ଣ ହେବ, ମେନୁ ଚାର୍ଟ ଆମ ପାଖକୁ ଦିଆହେଇଛି। ପ୍ରାର୍ଥନା ସରିବା କ୍ଷଣି ଛୁଆ କେତେଟା ହେଲେ, ସେମାନେ କେତେ ଲୋକ ଅଣ୍ଡା ଖାଇବେ, କେତେ ଲୋକ ଅଣ୍ଡା ଖାଇବେନି, ତାଙ୍କ ବାବଦରେ କେତେ କେତେ କ'ଣ ଅଧଘଣ୍ଟା 2 ଘଣ୍ଟା ଯାଏ ସେଇଥିରେ ପଳେଇ ଯାଉଛି। ତାପରେ ଝାଡ଼ୁ କରିବୁ, ଲାଟ୍ରିନ୍ ସଫା କରିବୁ, ଆମର ତ କିଛି ନାହିଁ, ନାହିଁର ଦେଶରେ ଆମେ ଚଲୁଛୁ, ଆଉ ଆମଠୁ ଆଶା ରଖୁଛନ୍ତି ଆପଣ ପ୍ରାଇଭେଟ୍ ସ୍କୁଲରେ।
ଶୁଣନ୍ତୁ, ସତରେ ମୋର ଦୁଇଟି ଛୁଆ, ଗୋଟେ ପୁଅ ଗୋଟେ ଝିଅ, ଦୁଇ ଜଣ ଯାକକୁ ମୁଁ ଛାଡ଼ିକି 3-4 ଦିନ ହେଲାଣି ଏଇଠି ରହୁଛି। ଏଠି ସବୁଦିନ ଆନ୍ଦୋଳନରେ ଆପଣମାନେ ମୋତେ ଦେଖିପାରୁଛନ୍ତି। ଆଉ ସରକାର ଯେଉଁ ସମୟ ମାଗୁଛନ୍ତି, ସେ କେବେଠୁ ସମୟ ମାଗୁଛନ୍ତି ଆପଣ ଟିକେ ଦେଖନ୍ତୁ। ଯେତେବେଳେ ସରକାର, ପୂର୍ବତନ ସରକାର ଥିଲେ, ସେ 15 ବର୍ଷ ପୁରା ସମୟ ମାଗି ମାଗି ଚାଲିଗଲେ। ତାପରେ ଆମେ ଦେଖେଇ ଦେଇଛୁ, ସମୟ ମାଗିବା ଦ୍ୱାରା ତାଙ୍କର ଅବସ୍ଥା କ'ଣ ହେଇଛି। ନୂଆ ସରକାରକୁ ବର୍ତ୍ତମାନ ସୁଯୋଗ ମିଳିଛି। ନୂଆ ସରକାର ଯେତେବେଳେ ସରକାରରେ ନଥିଲେ, ସେତେବେଳେ ସେ ଆମର ସବୁ ସମସ୍ୟା ବିଷୟରେ ଅବଗତ ଅଛନ୍ତି। ତେଣୁ ଅବଗତ ଥିବା ସରକାରଙ୍କୁ ଆଉ ଅଧିକ କେତେ ସମୟ ଦରକାର ପଡ଼ୁଛି ଆମର ଯୋଜନା କରିବା ପାଇଁ? ଯଦି ନୂଆ ନୂଆ ଯୋଜନା ହେଇପାରୁଛି ଆଉ ନୂଆ ନୂଆ ଯୋଜନାରେ ବିଭିନ୍ନ ପ୍ରକାର ବଜେଟକୁ ମଧ୍ୟ ସେ ଯୋଗେଇ ଦେଉଛନ୍ତି, ତାହେଲେ ଶିକ୍ଷକମାନଙ୍କର ପୁରୁଣା ସମସ୍ୟାକୁ ସେ କାହିଁକି ସମାଧାନ କରୁନାହାନ୍ତି? ତେଣୁ ସମୟ ଆମେ ଦେବୁ ନାହିଁ, ବରଂ ସରକାର ଭାବନ୍ତୁ ଏତେ ସମୟ ଭିତରେ ସେ କାହିଁକି ନିଜର ବିଫଳତାକୁ ଆମ ସମ୍ମୁଖକୁ ଆଣୁଛନ୍ତି। ବରଂ ସେ ନିଜର ଯେଉଁ କଥା ଦେଇକି ଯାଇଛନ୍ତି ସରକାର ଭିତରକୁ, ଆଉ ଯେଉଁଥିପାଇଁ ଆମେ ଭାବିଥିଲୁ ତାଙ୍କୁ ବିଶ୍ୱାସ ରଖିକି ସରକାର ଭିତରକୁ ଆମେ ଆଣିଛୁ, ଆମରି ପରି ଜନସାଧାରଣମାନେ ଆଣିଛନ୍ତି, ଏଇ ଶିକ୍ଷକମାନେ ଆଣିଛନ୍ତି ତାଙ୍କୁ ସରକାରଙ୍କୁ। ତେଣୁ ଏଇ ସରକାର ଯେତେବେଳେ ଜିତିଗଲା ପରେ ଆଜି ଭୁଲି ଯାଉଛନ୍ତି ଆମର ସମସ୍ୟା ଗୁଡ଼ିକୁ, ତେଣୁ ସିଏ ଜାଣି ରଖିବା ଉଚିତ ଯେ ଆମର ସମସ୍ୟା ସମାଧାନ କରିବା ପାଇଁ ତାଙ୍କ ପାଖରେ ଅନେକ ବାଟ ରହିଛି, ଅନେକ ବଜେଟ୍ ମଧ୍ୟ ରହିଛି। ତେଣୁ ଏଇ ବଜେଟ୍ର ଆଳ ସିଏ ଆମକୁ ଦେଖାନ୍ତୁ ନାହିଁ, ଅନେକ ଗୁଡ଼ିଏ କମିଟି ଗଠନ କରିକି ଆମକୁ ଆଉ ଭଣ୍ଡାମିରେ ଆଣନ୍ତୁ ନାହିଁ। ତେଣୁ ନିଜେ କରିଥିବା କଥାକୁ, ନିଜେ ଦେଇଥିବା କଥାକୁ, ଯେଉଁ ବିଶ୍ୱାସରେ ଆମେ ତାଙ୍କ ଉପରେ ରଖିଥିଲୁ, ସେଇ ବିଶ୍ୱାସକୁ ସେ ଆଜି କାର୍ଯ୍ୟକାରୀ କରନ୍ତୁ। କାରଣ ଆମ ଉପରେ ଯେଉଁ ଭରସା ରଖିଥିଲେ ସେ, ଆମେ ସେ ଭରସାରେ କାର୍ଯ୍ୟକାରୀ କରି ଦେଖେଇଛୁ, ତାଙ୍କୁ ସରକାରକୁ ଆଣିଦେଇଛୁ। ତେଣୁ ବର୍ତ୍ତମାନ ତାଙ୍କର ପାଳି ଆସିଛି, ସିଏ ଆମେ ରଖିଥିବା ଭରସାକୁ କାର୍ଯ୍ୟକାରୀ କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।